ଶୁଭ ସକାଳ, ନମସ୍କାର। ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳର 10ଟି ବଡ଼ ଖବର ଉପରେ।
କାଳବୈଶାଖୀ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 8ଟି ଜିଲ୍ଲାରେ 40ରୁ 50 କିମି ବେଗରେ ବହିବ ପବନ। ଗତ ପ୍ରାୟ ଏକ ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ହେଉଥିବା ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ସମ୍ପ୍ରତି ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରୁ ରାଜ୍ୟ ମଧ୍ୟକୁ ସାମୁଦ୍ରିକ ବାୟୁ କ୍ରମାଗତ ଭାବେ ପ୍ରବେଶ କରିବାକୁ ଆରମ୍ଭ କରିଛି। ଜଳୀୟ ବାଷ୍ପ ପୂର୍ବ ସାମୁଦ୍ରିକ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କାଳବୈଶାଖୀ ପ୍ରକ୍ରିୟାକୁ ଅଧିକ ସକ୍ରିୟ କରୁଛି। ଫଳରେ ଆଜିଠାରୁ ଏକ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଗାମୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ପବନ ସହ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ବୋଲି ସୂଚନା ରହିଛି। ସେହିପରି ଏହି ସମୟରେ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି 20ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜିଠୁ ଖୋଲିବ ସ୍କୁଲ, ସକାଳ 6ଟାରୁ 9ଟା ଯାଏ ପାଠପଢ଼ା। ବଦଳିଲା ପାଠପଢ଼ା ସମୟ। ଆଜିଠୁ ସକାଳୁଆ ବିଦ୍ୟାଳୟ ଖୋଲିବା ନେଇ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଏଥିସହ ଖରାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ପାଠପଢ଼ା ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠପଢ଼ା ହେବ। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ବୋର୍ଡ ଓ ପରିଷଦ ପରୀକ୍ଷା ଜାରି ରହିବ। ପ୍ରବଳ ଖରା ପାଇଁ ସରକାର ବିଦ୍ୟାଳୟକୁ ଏପ୍ରିଲ 30 ତାରିଖ ଯାଏ ଛୁଟି ଘୋଷଣା କରିଥିଲେ। ମେ 1ରୁ କାଳବୈଶାଖୀ ପ୍ରଭାବରେ ତାତି କମିବ। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ବିଦ୍ୟାଳୟରେ ପୁଣି ପାଠପଢ଼ା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପୁଣି ବଢ଼ିଲା ଓଜେଇଇ ଆବେଦନ ଅବଧି, ମେ 10 ତାରିଖ ଯାଏ କରିପାରିବେ ଆବେଦନ। 2022-23 ଶିକ୍ଷାବର୍ଷରେ ଇଞ୍ଜିନିୟରିଂ ନାମଲେଖା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପକ୍ଷରୁ ଆବେଦନ ସମୟସୀମାକୁ ପୁଣି ଆସନ୍ତା ମେ 10 ତାରିଖକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହାକୁ 30 ତାରିଖକୁ ବୃଦ୍ଧି କରାଯାଇଥିଲା। ପରୀକ୍ଷା ଆସନ୍ତା ଜୁନ୍ ମାସରେ ହେବ। ଅଧିକ ସୂଚନା ପାଇଁ ଓଜେଇଇ ୱେବସାଇଟକୁ ଯାଇ ଆପଣ ଦେଖିପାରିବେ ବୋଲି ସୂଚନା ରହିଛି। ପୁଣି ଚାଲିବ ବଡ଼ବିଲ ପୁରୀ ଇଣ୍ଟରସିଟି ଟ୍ରେନ୍। କେନ୍ଦୁଝରବାସୀଙ୍କ ପାଇଁ ଖୁସି ଖବର। ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିବା ବଡ଼ବିଲ ପୁରୀ ଇଣ୍ଟରସିଟି ଟ୍ରେନ୍ ମେ 5 ତାରିଖରୁ ପୁନଃ ଚଳାଚଳ ହେବ। ଏହାକୁ ନେଇ ରେଳବାଇ ବିଭାଗ ପକ୍ଷରୁ ମାସ ଆରମ୍ଭରୁ ମହଙ୍ଗା ମାଡ଼, 102 ଟଙ୍କା 50 ପଇସା ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ଏଣିକି ନୀଳ ରଙ୍ଗର 19 କିଲୋ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 102 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ନୂଆ ବର୍ଦ୍ଧିତ ଦର ଲାଗୁ ହେବା ପରେ ଦିଲ୍ଲୀରେ ଏବେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 2355 ଟଙ୍କା 50 ପଇସା ହୋଇଯାଇଛି। କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି ପରିବହନ ବିଭାଗ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିବା ଗାଡ଼ି ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବାରମ୍ବାର କହିବା ସତ୍ତ୍ୱେ ବି ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଅର୍ଥାତ୍ HSRP ଲାଗୁନାହିଁ। ଏନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛି ପରିବହନ ବିଭାଗ। ଆସନ୍ତା ମେ 6 ତାରିଖରେ ମୁଖ୍ୟ ଶାସନ ସଚିବ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ ଏହି ବୈଠକରେ। ପୁଣି ବଢ଼ିଲା ସିଏନ୍ଜି ଦର, ମାସକରେ ବୃଦ୍ଧି ପାଇଲାଣି 10 ଟଙ୍କା 50 ପଇସା। ପୁଣି ବଢ଼ିଲା ସିଏନ୍ଜି ମୂଲ୍ୟ, କିଲୋଗ୍ରାମ ପିଛା 2 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦର ବୃଦ୍ଧି ପରେ ଭୁବନେଶ୍ୱରରେ ସିଏନ୍ଜି କେଜି ପିଛା 86 ଟଙ୍କା 13 ପଇସାରୁ 88 ଟଙ୍କା 63 ପଇସାକୁ ବୃଦ୍ଧି ପାଇଛି। ମାସକରେ ସିଏନ୍ଜି ତିନି ଥରରେ 10 ଟଙ୍କା 50 ପଇସା ବୃଦ୍ଧି ପାଇଛି। ଏପ୍ରିଲ 1ରେ 3 ଟଙ୍କା ବୃଦ୍ଧି ପାଇଥିବା ବେଳେ 16 ତାରିଖରେ 5 ଟଙ୍କା ଓ ଆଜି ପୁଣି କିଲୋ ପିଛା 2 ଟଙ୍କା 50 ପଇସା ବୃଦ୍ଧି ପାଇଛି। ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗିରଫକୁ ନେଇ ପ୍ରତିବାଦ। ସୋମବାର ତଥା ଆଜି ବିଜେପି ପକ୍ଷରୁ ଦେବଗଡ଼ ବନ୍ଦ ଡାକରା। ତିଳେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କୁ ଦେବଗଡ଼ ଆଦର୍ଶ ପୋଲିସ ଗିରଫ କରିଛି। ଏହାର ପ୍ରତିବାଦରେ ସୋମବାର ତଥା ଆଜି ବିଜେପି ପକ୍ଷରୁ ଦେବଗଡ଼ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ନୟାନ୍ତ କଲାଣି ଲୋନ୍ ଆପ୍ ଠକେଇ। ଫଟୋ ନେଇ ଅପରାଧୀ ସଜାଉଛନ୍ତି ସାଇବର ଠକ। ଲୋନ୍ ଆପ୍ ଠକେଇରେ ନୂଆ ବାଟ ଖୋଜୁଛନ୍ତି ସାଇବର ଠକ। ଥରଟିଏ ସେମାନଙ୍କ ହାବୁଡ଼ରେ ପଡ଼ିଗଲେ ମୁକୁଳିବା ମୁସ୍କିଲ। ଫୋନ୍ ନମ୍ବର ହ୍ୟାକ୍ କରି ବ୍ଲାକମେଲିଂ କରୁଛନ୍ତି। ଏପରିକି ଲୋନ୍ ନେଇଥିବା ବ୍ୟକ୍ତିଙ୍କ ଫୋନ୍ ନମ୍ବରରେ ଫୋନ୍ କରି ବାରମ୍ବାର ଟଙ୍କା ମାଗୁଛନ୍ତି। ଆଉ ଟଙ୍କା ଫେରାଇବାକୁ ଡେରି ହେଲେ ସେ ବ୍ୟକ୍ତିଙ୍କୁ ଅପରାଧୀ ସଜାଇ ଦେଉଛନ୍ତି ଏହି ସାଇବର ଠକ। ଚାଲିଥିବା ମୋବାଇଲ ସିମ୍ କାର୍ଡ ଜାଲିଆତି, ଦୁଇ ଜଣଙ୍କୁ କାବୁ କଲା ପୋଲିସ। ରାଜ୍ୟରେ ଚାଲିଥିବା ଏକ ମୋବାଇଲ ସିମ୍ କାର୍ଡ ଜାଲିଆତି ମାମଲାରେ ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ କ୍ରାଇମବ୍ରାଞ୍ଚ ବିପୁଳ ପରିମାଣର ସିମ୍ କାର୍ଡକୁ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି। ଅଧିକ ପଚରାଉଚରା କରିବା ପାଇଁ ଦୁଇ ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କୌଣସି ଏକ ସୂତ୍ରରୁ ଖବର ପାଇ ଏହି ଠକେଇ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ରାଜରାସ୍ତାରେ ବେସରକାରୀ ଅଧ୍ୟାପକ, ଅନୁଦାନ ପୂରଣ କରୁନାହାନ୍ତି ରାଜ୍ୟ ସରକାର। ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ପୂର୍ବରୁ ଅନେକ ଥର ରାଜଧାନୀ ରାଜରାସ୍ତାରେ ବେସରକାରୀ ଶିକ୍ଷକ ସଂଘ ବିଭିନ୍ନ ଦାବି ନେଇ ବିକ୍ଷୋଭ କରିଥିଲେ। 2008 ମସିହା ପରବର୍ତ୍ତୀ ସମୟରୁ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଏଡେଡ୍ ଅଧ୍ୟାପକମାନଙ୍କ ପାଇଁ କୌଣସି ସୁବିଧା କରୁନାହାନ୍ତି। ନିର୍ବାଚନଠୁ ଆରମ୍ଭ କରି ଟୀକାକରଣ ସବୁ କାମରେ ଏମାନଙ୍କୁ ନିୟୋଜିତ କରାଯାଉଛି। କିନ୍ତୁ ଦରମା କଥା ନ କହିଲେ ଭଲ। ମାସିକ 3ରୁ 4 ହଜାର ଟଙ୍କା ମିଳୁଛି। ଆଗାମୀ ଦିନରେ ତୁରନ୍ତ ଏହାର ସମାଧାନ ନହେଲେ ସରକାରଙ୍କୁ ଯେଉଁ ଗାଦିରେ ବସାଯାଇଛି, ସେ ଗାଦିକୁ ଲୋକେ ହଟାଇବାକୁ ବିଳମ୍ବ କରିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ। ନୂଆ ନିଯୁକ୍ତି ଦରକାର ନାହିଁ, କିନ୍ତୁ ମ୍ୟାନେଜମେଣ୍ଟ ହେଉଥିବା ନିଯୁକ୍ତି ହିସାବରେ ସରକାରଙ୍କ ଅନୁଦାନ ବହୁତ କମ୍ ଅଛି। ଯଦି ଦାବି ପୂରଣ ନ ହୁଏ, ତେବେ ଯାଜପୁର, ଗଜପତି, ସମ୍ବଲପୁର, ନୟାଗଡ଼ ସବୁଠୁ ଅଧ୍ୟାପକ ଆସି ଭୁବନେଶ୍ୱରରେ ଦାବି ଜଣାଇବେ। ପୂର୍ବରୁ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳଙ୍କୁ ଆରମ୍ଭ କରି ରାଜ୍ୟପାଳ ପର୍ଯ୍ୟନ୍ତ ଏ ସମସ୍ୟାକୁ ନେଇ ଚିଠି ଲେଖାଯାଇଥିଲେ ବି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଧାନ ଧାଡ଼ିରେ ରହିଲେ ମିଳିବ 1500 ଟଙ୍କା। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମନ ଏଭଳି ଘୋଷଣା କରିଛନ୍ତି। ପ୍ରତି ଏକର ପିଛା ଏହି ଅର୍ଥ ମିଳିବ। ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ସେ ତାଙ୍କ ରାଜ୍ୟବାସୀଙ୍କୁ ଅଧିକ ଖାଦ୍ୟ ଶସ୍ୟ ଅମଳ ନିମନ୍ତେ ପାରମ୍ପରିକ ପ୍ରଣାଳୀକୁ ଛାଡ଼ି ଏହି ପନ୍ଥା ଆପଣାଇବାକୁ ନିବେଦନ କରିଛନ୍ତି। ଆସନ୍ତା ମେ 20 ତାରିଖରୁ ଏହି ସ୍କିମ୍ ଆରମ୍ଭ ହେବ। ଚାଷୀଙ୍କୁ ଧାଡ଼ିରେ ଧାନ ଚାଷ କରିଲେ କେବଳ ଟଙ୍କା ମିଳିବନି, ବରଂ କୃଷି ବିଭାଗ ଏଥି ନିମନ୍ତେ ସମସ୍ତ ପ୍ରକାର ସହଯୋଗ ମଧ୍ୟ ଯୋଗାଇ ଦେବ ବୋଲି ସୂଚନା ରହିଛି। ଆଜିଠୁ ବିଦେଶ ଗସ୍ତରେ ମୋଦି, 65 ଘଣ୍ଟା 25 ବୈଠକ, ଆଠ ନେତାଙ୍କୁ ସାକ୍ଷାତ। ଆଜିଠୁ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମୋଦିଙ୍କ ଚଳିତ ବର୍ଷର ପ୍ରଥମ ବିଦେଶ ଯାତ୍ରା। ଏହି କ୍ରମରେ ସେ ଜର୍ମାନ, ଡେନମାର୍କ ଓ ଫ୍ରାନ୍ସ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଏହି ଗସ୍ତ ବେଳେ ସେ ଆଠ ଜଣ ବିଦେଶୀ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। ବିଭିନ୍ନ ଧର୍ମସ୍ଥଳୀରୁ 53,000ରୁ ଅଧିକ ଲାଉଡ୍ ସ୍ପିକର ହଟିଲା। ଉତ୍ତରପ୍ରଦେଶରେ ଲାଉଡ୍ ସ୍ପିକର ହଟିବା ଅଭିଯାନ ଜାରି ରହିଛି। ଏପର୍ଯ୍ୟନ୍ତ ବିଭିନ୍ନ ଧର୍ମସ୍ଥଳୀରୁ 53,000ରୁ ଅଧିକ ଲାଉଡ୍ ସ୍ପିକରକୁ ହଟାଇଲେଣି ସରକାର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିଷ୍ପତ୍ତି କ୍ରମେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ପୋଲିସ ଏଡିଜି ପ୍ରଶାନ୍ତ କିଶୋର କହିଛନ୍ତି ଯେ ରାଜ୍ୟର ବିଭିନ୍ନ ଧାର୍ମିକ ସ୍ଥାନରୁ 53,942 ଲାଉଡ୍ ସ୍ପିକର ହଟାଇ ଦିଆଯାଇଛି। ଶ୍ରମିକ ଦିବସରେ ନବୀନଙ୍କ ଭେଟି, ବଢ଼ିଲା ଶ୍ରମିକଙ୍କ ମଜୁରୀ। ମେ 1 ତାରିଖ ଶ୍ରମିକ ଦିବସ ଉପଲକ୍ଷେ ରାଜ୍ୟ ସରକାର ସବୁ ବର୍ଗର ଶ୍ରମିକଙ୍କ ମଜୁରୀ ବୃଦ୍ଧି କରିଛନ୍ତି। ଶ୍ରମିକମାନଙ୍କୁ ଦୈନିକ 11 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ଭତ୍ତା ଆକାରରେ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିନା ପ୍ରିମିୟମରେ ମିଳୁଛି 10 ଲକ୍ଷର ଲାଇଫ୍ କଭର। ଜୀବନର କୌଣସି ଭରସା ନାହିଁ। ଆଜି ଜୀବନ ଅଛି ତ କାଲିକୁ ନାହିଁ। ଏମିତିରେ ପରିବାର ବିଷୟରେ ଭାବିବା ସମସ୍ତଙ୍କର ବଡ଼ ଦାୟିତ୍ୱ ପାଲଟିଥାଏ। ପରିବାରର ମୁଖିଆଙ୍କ ମୃତ୍ୟୁ ପରେ ପିଲାମାନେ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ଏଥିପାଇଁ ଅନେକ ଲୋକ ଜୀବନ ବୀମା କରିଥାନ୍ତି। ଆଉ ବୀମା କହିଲେ ଲୋକମାନେ ସବୁଠାରୁ ଅଧିକ ଭରସା କରନ୍ତି ଏଲ୍ଆଇସି ଉପରେ। ଏଲ୍ଆଇସିର ନ୍ୟୁ ଜୀବନ ଆନନ୍ଦ ପଲିସି ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଆପଣଙ୍କ ପରିବାରଙ୍କୁ କୌଣସି ଏହି ପଲିସି ହୋଇ ଲାଇଫ୍ ଏଣ୍ଡୋମେଣ୍ଟ ପ୍ଲାନ୍ ଅଟେ, ଯାହା ସଞ୍ଚୟ ଏବଂ ସୁରକ୍ଷା ଦେଇଥାଏ। ଏହି ଯୋଜନାରେ ଆପଣଙ୍କୁ ବୋନସ୍ ମଧ୍ୟ ମିଳିଥାଏ। ଏହି ପଲିସିର ଖାସ୍ କଥା ହେଉଛି, ମ୍ୟାଚୁରିଟି ପରେ ମଧ୍ୟ ଜମାଦାତାଙ୍କୁ ଚିନ୍ତା କରିବାର ନଥାଏ, କାରଣ ରିସ୍କ କଭର ଚାଲୁ ରହିଥାଏ ଏବଂ ଏକ ନିର୍ଦ୍ଦିଷ୍ଟ ଅବଧି ପରେ ତାଙ୍କୁ କୌଣସି ପ୍ରିମିୟମ ଦେବାକୁ ପଡ଼ିନଥାଏ। ଏଥିରେ ପଲିସିଧାରୀଙ୍କ ମୃତ୍ୟୁ ପରେ ମାଗଣା ରିସ୍କ କଭର ମିଳିଥାଏ, ରିସ୍କ ଦିଆଯାଇଥାଏ ବୋଲି ସୂଚନା ରହିଛି। ଯଦି ଆପଣ ଜଣେ ରାସନ ହୋଲ୍ଡର, ତ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ସରକାର କରୋନା ମହାମାରୀ କେବଳ ଗରିବଙ୍କ ପାଇଁ ମୁକ୍ତ ରାସନ ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ ଦିନରେ ସରକାର ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକ ବି ସରକାରଙ୍କ ପକ୍ଷରୁ ମାଗଣାରେ ମିଳୁଥିବା ରାସନ ଫାଇଦା ନେଉଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଅପିଲ କରାଯାଉଛି କି ଏମିତି ଲୋକ ନିଜେ ନିଜର ରାସନ କାର୍ଡ଼କୁ ବାତିଲ କରି ଦିଅନ୍ତୁ। ରାସନ କାର୍ଡ଼ ବାତିଲ ନ କଲେ ଯାଞ୍ଚ ପରେ ଖାଦ୍ୟ ବିଭାଗ ଟିମ୍ ଏହାର ରଦ୍ଦ କରିଦେବ।
ଏମିତି ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ ବୋଲି କୁହାଯାଇଛି। ପୁଣି ଫେରିବ କରୋନା କଟକଣା, ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ସୂଚନା। ମହାରାଷ୍ଟ୍ରରେ ପୁଣି କରୋନା କଟକଣା ଫେରିବାକୁ ଯାଉଛି। ଏଠାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇପାରେ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ପୁଣି ମାସ୍କର ନିୟମ ଲାଗୁ ହେବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ କହିଛନ୍ତି। ଆଇପିଏଲ୍, ହାଇଦ୍ରାବାଦକୁ 13 ରନରେ ହରାଇଲା ଚେନ୍ନାଇ। ପୁଣେରେ ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2022ର 46ତମ ମ୍ୟାଚ୍ରେ ଚେନ୍ନାଇ ନିଜର ଦମ୍ ଦେଖାଇଛି। ଏହି ଦଳର ହାଇଦ୍ରାବାଦକୁ 13 ରନରେ ପରାସ୍ତ କରିଛି। ହାଇଦ୍ରାବାଦ ଆଗରେ 203 ରନର ବିଜୟୀ ଲକ୍ଷ୍ୟ ରଖିଥିବା ଏହି ଦଳ 20 ଓଭରରେ 6 ୱିକେଟ୍ ହରାଇ 189 ରନ୍ କରିପାରିଥିଲା।